ନମସ୍କାର ବନ୍ଧୁଗଣ। ଆମେ ଯେତେବେଳେ ପିଲାଙ୍କ ପାଠପଢ଼ା କଥା କହୁଛେ ଆଉ ସେଇ ସମୟରେ ଗୋଟେ ଅଭାବନୀୟ ଚିତ୍ର ଆସୁଛି ବାଲେଶ୍ୱର ଏଫଏମ୍ କଲେଜରୁ, ମନକୁ ବଡ଼ ବ୍ୟଥିତ କରୁଛି। କଣ ପାଇଁ ବ୍ୟଥିତ କରୁଛି? ଆମ ବ୍ୟବସ୍ଥା ଭିତରେ ଶିକ୍ଷାର ଗତି ବର୍ତ୍ତମାନ କୁଆଡ଼େ? ଏଠି ଆମେ ପିଲାଙ୍କ ପାଠପଢ଼ା କଥା କହୁଛେ, କିନ୍ତୁ ଅଧ୍ୟାପକମାନେ ଫେଭର ମାଗିବା, ତା ପରବର୍ତ୍ତୀ ଘଟଣାରେ ଝିଅ ଜଣକ ବିଭିନ୍ନ ଫୋରମରେ ନିଜର ଅଭିଯୋଗ ଦେବା, ତାପରେ ମଧ୍ୟ ସେ କଥାକୁ ନଜରଅନ୍ଦାଜ କରାଯିବା ଆଉ ତାପରେ ତାର ଆତ୍ମହତ୍ୟା ଉଦ୍ୟମ, ଅତି ସମ୍ବେଦନଶୀଳ ଘଟଣାଟିଏ। ଆଉ ବର୍ତ୍ତମାନ ତାକୁ ନେଇ ରାଜନୀତି ଆରମ୍ଭ ହେଇଛି। କିନ୍ତୁ ମୂଳ ପ୍ରସଙ୍ଗ, ଏପରି ଘଟଣା ଯେତେବେଳେ ଆସୁଛି ସାମ୍ନାକୁ, କଣ ପାଇଁ କି ତାକୁ ରୋକାଯାଉନି? କଣ ପାଇଁ ତାର କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ହଉନି? ଯାହାର ଫଳ ଆମେ ଅତୀତରେ କିଟ୍ ୟୁନିଭର୍ସିଟିର ଘଟଣା ଦେଖିଥିଲେ। ତାପରେ ପରେ ଏବେ ଯୋଉ ଘଟଣା ଆସିଛି, ଖୋଦ୍ ଗୋଟେ ସରକାରୀ ଅନୁଷ୍ଠାନରୁ ଆସିଛି। ତେଣୁ କୋଉଠି ନା ଗୋଟେ ଚିନ୍ତାଜନକ ବିଷୟ ଯେ କଲେଜରେ ଏବେ ପାଠ ପଢା ହଉଛି ନା ଅଲଗା କିଛି ଜିନିଷ ହଉଛି। ଆମେ କଲେଜକୁ ନିଜ ପିଲାମାନଙ୍କୁ ପଠଉଛି, ଯୋଉ ପିଲାମାନଙ୍କୁ ପଠାଯାଉଛି, ସେମାନେ ପାଠ ପଢିବା ପାଇଁ ଯାଉଛନ୍ତି ନା ଆଉ ଅଲଗା କିଛି କରିବା ପାଇଁ ଯାଉଛନ୍ତି? ଏଠି ଦୋଷ ଖୋଜିଲେ ହବନି। ଦୋଷ ଆମ ଅଭିଭାବକଙ୍କର ବି ଦୋଷ ହେଇପାରେ, ଯୋଉମାନେ ଶିକ୍ଷାନୁଷ୍ଠାନରେ ଶିକ୍ଷକତା କରୁଛନ୍ତି, ପ୍ରଫେସର, ଅଧ୍ୟାପକ, ସେମାନଙ୍କର ବି ଦୋଷ ହେଇପାରେ, ବ୍ୟବସ୍ଥାରେ ବି ଦୋଷ ହେଇପାରେ। ତେଣୁ ତାକୁ ନେଇ ଆଉ ବର୍ତ୍ତମାନ ରାଜନୀତି କଲେ, ଆପଣ ଦେଖୁଥିବେ ଏବିଭିପିର କର୍ମକର୍ତ୍ତା ଆଉ ବିଜେଡି ଆଉ କଂଗ୍ରେସର ନେତାମାନଙ୍କ ସହିତ ଭୁବନେଶ୍ୱର ଏମ୍ସ ପରିସରରେ ଯୋଉ ବାକ୍ ବିନିମୟ ଚାଲିଥିଲା, ଗୋଟେ ନିନ୍ଦାଜନକ ଘଟଣା। ଏଭଳି ତତ୍ତ୍ୱ ମାନେ ଘଟଣା ଘଟି ସାରିଛି, ଘଟଣା ଘଟି ସାରିବା ପରେ ସମସ୍ତେ ତତ୍ପର। କିନ୍ତୁ ପ୍ରଶ୍ନ ଉଠୁଛି, ଘଟଣା ତ ଅଭିଯୋଗ ଆସିଥିଲା, ସିଏ ବିଭିନ୍ନ ଫୋରମରେ ଅଭିଯୋଗ କରିଥିଲେ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁ ହେଲାନି? କାହିଁ ତାଙ୍କ ଅଭିଯୋଗ ଉପରେ ଦୃଷ୍ଟି ଦିଆଗଲାନି? ତେଣୁ ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନରେ ଏସବୁ ଜିନିଷ ଚାଲିବା କୋଉଠି ନା କୋଉଠି ନିଜକୁ ଭାବିବାକୁ ବାଧ୍ୟ କରୁଛି ଯେ ଶିକ୍ଷାର ଗତି ବର୍ତ୍ତମାନ ଯାହା ଲକ୍ଷ୍ୟ ରହିବା କଥା ଶିକ୍ଷାର ପିଲାମାନଙ୍କ ପାଇଁକି, ଲକ୍ଷ୍ୟଟି ଧୀରେ ଧୀରେ ଦୂରେଇ ଯାଉଛି। ଏଥିପାଇଁ ଅଭିଭାବକ ବି ଦାୟୀ, ଶିକ୍ଷାନୁଷ୍ଠାନ ବି ଦାୟୀ, ବ୍ୟବସ୍ଥା ବି ଦାୟୀ।